ବିରାଟ, ତୁମେ ମୋ ଭଳି ବିଲକୁଲ କରିବନି। 49ଟି ଶତକ ପରେ ବିରାଟକୁ ଏମିତି କହିଲେ ସଚିନ। ଏମିତି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବିରାଟ ସଚିନଙ୍କ ରେକର୍ଡ ସହ ସମାନ ହୋଇଥିବାରୁ ସଚିନ ଆଜି ବହୁତ ଖୁସି। ବିରାଟ ଯେତିକି ଖୁସି ନାହାନ୍ତି, ତାଠାରୁ ଅଧିକ ଖୁସି ରହିଛନ୍ତି ସଚିନ। ଆଉ କହିଛନ୍ତି କି, ବିରାଟ, ମୋ ଭଳି ତୁମେ ବିଲକୁଲ କରିବନି, ମୋ ଭଳି କଲେ ବିଲକୁଲ ବି ଠିକ୍ ହେବ ନାହିଁ। ହଁ ଆଜ୍ଞା, ବିରାଟକୁ ଛୁଟୁଛି ପୁଳା ପୁଳା ଶୁଭେଚ୍ଛା। ବଡ଼ ବଡ଼ ଖେଳାଳି ବିରାଟକୁ ଶୁଭେଚ୍ଛାରେ ପୋତି ପକାଉଛନ୍ତି। ଆଉ ଏହାରି ଭିତରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଏଭଳି ଶୁଭେଚ୍ଛା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ସେ ଏମିତି କିଛି ଶୁଭେଚ୍ଛା ଜଣାଇଛନ୍ତି ଯେ ଯାହା ସମସ୍ତଙ୍କଠାରୁ ଭିନ୍ନ ରହିଛି। ସଚିନଙ୍କ ଶୁଭେଚ୍ଛା ସମସ୍ତଙ୍କ ଆଗରେ ରହିଛି। ସଚିନ କହିଛନ୍ତି, ଏହି ବର୍ଷ ମୋତେ 49ରୁ 50 ହେବା ପାଇଁ ଲାଗିଥିଲା 365 ଦିନ, ମାନେ ଗୋଟିଏ ବର୍ଷ। କିନ୍ତୁ ମୁଁ ଜାଣିଛି ତୁମେ ଏତେ ବିଳମ୍ବ ବିଲକୁଲ ବି କରିବନି। ମୋର ବିଶ୍ୱାସ ତୁମେ 49ରୁ 50କୁ ଯିବା ପାଇଁ ମାତ୍ର କିଛି ଦିନ ଲଗାଇବ। କିଛି ଦିନରେ ତୁମେ ମୋ ରେକର୍ଡ କାଟିବ, ମୋର ପୂରା ବିଶ୍ୱାସ ରହିଛି। ତୁମକୁ ଅନେକ ଅନେକ ଶୁଭେଚ୍ଛା ବିରାଟ। ତୁମେ ହିଁ ଏକମାତ୍ର ଖେଳାଳି ଯିଏ ମୋ ରେକର୍ଡ ଭାଙ୍ଗିବ। ଆଉ ଯେବେ ମୋ ରେକର୍ଡ ଭାଙ୍ଗିବ, ସେବେ ମୁଁ ବହୁତ ଖୁସି ହେବି। ତେବେ ବିରାଟ ତାଙ୍କର 49ତମ ଶତକ କରିବା ପାଇଁ ବହୁତ ସ୍ଲୋ ଖେଳିଥିଲେ, କାରଣ ଇଡେନ୍ ଗାର୍ଡେନର ପିଚ୍ ବହୁତ ସ୍ଲୋ ଥିଲା, ମାନେ ବ୍ୟାଟ୍ ଉପରକୁ ବଲ୍ ଧୀରେ ଧୀରେ ଆସୁଥିଲା। ସେଥିପାଇଁ ବିରାଟ ମଧ୍ୟ ତାଙ୍କର ଗେମ୍ ପ୍ଲାନ୍କୁ ବଦଳାଇ ଦେଇଥିଲେ, ଯେଉଁଥିପାଇଁ ବହୁତ ବିଳମ୍ବରେ ଶତକ କରିଥିଲେ ବିରାଟ। Bureau report, Odisha Bhaskar.